ଦେଖନ୍ତୁ, ବିଜୁ ଜନତା ଦଳ ସଦାବେଳେ ପାଇଁ ଗଣତନ୍ତ୍ରକୁ ସମ୍ମାନ ଦେଇ ଆସେ, ଆଜି ମଧ୍ୟ ସମ୍ମାନ ଦେଉଛି। ଆପଣମାନେ ଜାଣିଛନ୍ତି, ଗଲା 30 ତାରିଖ ଦିନ ଯେଉଁ ଯେଉଁ କାର୍ଯ୍ୟକ୍ରମ କରାଗଲା ଗୋପ ବ୍ଲକରେ, ତିନୋଟି ନିର୍ବାଚନ ମଣ୍ଡଳୀର ଅଂଶ ବିଶେଷ ଗୋପ ବ୍ଲକ, ଏବଂ ସେଠି ଯେଉଁ ଭାଇସ୍ ଚେୟାରମ୍ୟାନ୍ ଯେଉଁ କାର୍ଯ୍ୟକ୍ରମ ସାଫଲ୍ୟ କଲେ ତାଙ୍କ ବିଜେପି ଭାରତୀୟ ଜନତା ପାର୍ଟି ଦଳ ତରଫରୁ, ଏବଂ ସମ୍ମାନ ନିଶ୍ଚିନ୍ତ ହାଞ୍ଚ ଆସିଛି। ଖାଲି ଭାରତୀୟ ଜନତା ପାର୍ଟି ଅସମ୍ମାନ କରିନି, ତାଙ୍କ ନେତୃତ୍ୱ, ତାଙ୍କ ନେତା ଏବଂ ସମସ୍ତ ଅସମ୍ମାନ କରିଛନ୍ତି ଏବଂ ସେଠି ମଧ୍ୟ ଅଫିସର ରାଜ କରିବା ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଏବଂ ଆଶା କରୁଛୁ, ବିଶ୍ୱାସ କରୁଛୁ, ଆଗାମୀ ସମୟ ନିଶ୍ଚିନ୍ତ ପାଇଁ ଗଣତନ୍ତ୍ର ପାଇଁ ଗୋଟେ କ୍ଷତିକାରକ ହେବ ଏବଂ ଭାରତୀୟ ଜନତା ପାର୍ଟିକି ଚେତାଇବା ପାଇଁ ଆଜି ବିଜୁ ପରିବାର ବା ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲାଇକି ଏବଂ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ କିଛି କିଛି ଆଗଧାଡ଼ିର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଜି ଦାବିପତ୍ର ଉପସ୍ଥାପନ କରିଛି ଏବଂ ଡିଏସ୍ପି ମହୋଦୟଙ୍କୁ ମଧ୍ୟ ଦାବିପତ୍ର ଉପସ୍ଥାପନ କରି ଡିଏସ୍ପି ମହୋଦୟ ମଧ୍ୟ ସମୟ ଦେଇଛନ୍ତି ଆମକୁ, ଆଉ 5 ଦିନରୁ 7 ଦିନ ସମୟ ଦିଅନ୍ତୁ, ଆମେ ତା'ର ପ୍ରପରଲି ଇନକ୍ୱାରି କରି ଆମେ ତା'ର କାର୍ଯ୍ୟକ୍ରମ ଗ୍ରହଣ କରିବୁ ନିଶ୍ଚିତ ମତେ। ନହେଲେ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ଉଚିତ ଜବାବ ଦେବା ପାଇଁ ଏବଂ ସଂକଳ୍ପ ନେଉଛି ଏବଂ ସଜାଗ ହେଉଛି। ଆଗାମୀ ସମୟରେ ରାସ୍ତା ଜାମ୍ ହେବ, ଏସ୍ପି ଅଫିସ ଘେରାଉ କରାଯିବ, କଲେକ୍ଟର ଅଫିସ ଘେରାଉ କରାଯିବ, ଦରକାର ପଡ଼ିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀ, ଆପଣମାନଙ୍କର ପୁରୀ ସଦର ନିର୍ବାଚନ ମଣ୍ଡଳୀ, କାକଟପୁର ନିର୍ବାଚନ ମଣ୍ଡଳୀ ସମସ୍ତ କାର୍ଯ୍ୟକର୍ତ୍ତା ଶପଥ ନେଇ ଜିଲ୍ଲାକୁ ଯିବେ, ଜିଲ୍ଲାରୁ ରାଜ୍ୟକୁ ଯିବେ ଏବଂ ରାଜ୍ୟ ଚକା ଜାମ୍ କରିବାକୁ ସଂକଳ୍ପ ନେବେ। ଏସବୁ ଭାରତୀୟ ଜନତା ପାର୍ଟିକୁ ଉଚିତ ଦିଗ୍ଦର୍ଶନ ଦେବା ପାଇଁ ବିଜୁ ପରିବାର ଏକାଠି ହେଇଛି, ବିଜୁ ଜନତା ଦଳ ଏକାଠି ହେଇଛି। ଜୟ ଜଗନ୍ନାଥ।
ଗଣତନ୍ତ୍ରରେ ନିର୍ବାଚିତ ପ୍ରତିନିଧିର ସ୍ଥାନ ସବୁଠୁ ଉପରେ। ଆପଣମାନେ ଜାଣିଛନ୍ତି, ଦୀର୍ଘ 24 ବର୍ଷ ଧରି ଏଠି ଶାସନ ବିଜୁ ଜନତା ଦଳ ଥିଲା। ଆମ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କେବେ ବି ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। ଗତ 4 ମାସ ଧରି ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା ପରେ ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ଶାନ୍ତିପୂର୍ଣ୍ଣ ବାତାବରଣ ବ୍ୟାହତ ହେଇଛି। ସ୍ପେସିଫିକ୍ ଆମେ ଆଜି ଗୋପ ଥାନାକୁ ଯେଉଁ କାର୍ଯ୍ୟକ୍ରମ ପାଇଁ ଆସିଥିଲୁ, ଗତ 30 ତାରିଖ ଦିନ ଗୋପର ଅଧ୍ୟକ୍ଷା ଶ୍ରୀମତୀ ଝୁନୁ ମଲ୍ଲିକଙ୍କର ଯେଉଁ ସମ୍ମାନହାନି ହେଇଛି, ତାଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଇଛି, ସେଦିନ ସିଏ ଆସି ଏଠି ଥାନା ଅଧିକାରୀଙ୍କୁ ଦେଇଥିଲେ, ତାଙ୍କର ଦାବିପତ୍ର ଦେଇଥିଲେ, ତାଙ୍କର ଅଭିଯୋଗ ପତ୍ର ଦେଇଥିଲେ। ଆଜିକୁ 7 ଦିନ ବିତିଗଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ, ଯେଉଁଥିପାଇଁ ଆଜି ଆମେ ଆସିଛୁ, ଗୋଟେ ମେମୋରାଣ୍ଡମ୍ ଦେଇକି ଯାଇଛୁ। ଆଜି SDPO ମହୋଦୟ ମଧ୍ୟ ଏଠାରେ ଉପସ୍ଥିତ ଥିଲେ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ନ୍ୟାୟସଙ୍ଗତ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେ କାର୍ଯ୍ୟକ୍ରମ ଆଗକୁ ନିଆଯିବ। ଏବଂ ଯଦି ଆମର ଦାବି ପୂର୍ଣ୍ଣ ନ ହୁଏ ତାହେଲେ ନିଶ୍ଚିତ ଭାବେ କେବଳ ପୁରୀ ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଏ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ଆଗାମୀ ଦିନରେ ଏସ୍ପିଙ୍କ ଅଫିସ୍ ମଧ୍ୟ ଘେରାଉ କରାଯିବ।
ଆଶା ତ ନିଶ୍ଚୟ ରଖିଛି, ଆଗକୁ ମଧ୍ୟ ରଖିବି, ଆର ମୁଁ ଲଢ଼େଇ ବି ମଧ୍ୟ କରିବି। ଯେହେତୁ ମୋ ପ୍ରତି ଏତେ ଅନ୍ୟାୟ ହେଇଛି, ଆମ ବ୍ଲକର ଉପାଧ୍ୟକ୍ଷ ଯେଉଁଭଳି ମୋତେ ବ୍ୟବହାର କରିଛନ୍ତି, ଏ ଭିଡ଼ିଓ ବି ଭାଇରାଲ୍ ହେଉଛି। ଆଉ ଯେଉଁଭଳି ଭିଡ଼ିଓ ମୋତେ ଜାତିଆଣ ନେଇକି କହିଛନ୍ତି, ସେଇଟା ବି ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଏଫଆଇଆର୍ ଦେଇଛି। ତାପରେ ବିଡ଼ିଓଙ୍କୁ ମୁଁ ପଚାରିଲି, ମ୍ୟାଡ଼ାମ୍ ଏ ଫଳକ କ'ଣ ପାଇଁ ଲଗାଗଲା? ନା, ଏଇଟା ମୋତେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଏ ଫଳକଟି ଲଗାଇବା ପାଇଁ। ମୁଁ କହିଲି, ଯଦି ଆପଣ ଲଗେଇଲେ ତାହେଲେ ମୋତେ ଆଗରୁ କିଛି କଥା ଆଲୋଚନା କାହିଁକି କଲେ ନାହିଁ? ଏ ବିଷୟରେ ତ ମୋତେ ଆଲୋଚନା କରିକି ଲଗେଇ ପାରିଥାନ୍ତେ। ଏମିତି ଆମ ବ୍ଲକରେ କେବେ ହେଇନଥିଲା, କାହିଁକି ଏମିତି ଆପଣ ଏମିତି କାମ କଲେ? ନା, ଏଇଟା ମୋତେ ଉପମୁଖ୍ୟମନ୍ତ୍ରୀ ଆଦେଶ ଦେଇଛନ୍ତି, ତେଣୁ ଉପମୁଖ୍ୟମନ୍ତ୍ରୀଙ୍କ କଥାରେ ହିଁ ମୁଁ ଯିବି। ଆଉ ମୁଁ କହିଲି, ଯାହା ହେଲେ ବି ଯେକୌଣସି ବ୍ଲକରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଲେଟର ଫେଟର କରାଯାଉଛି, ମୋତେ କାହିଁ କୌଣସି ବିଷୟରେ ଆପଣ ଜଣାଉନାହାନ୍ତି, କାହିଁ ଆଲୋଚନା କରୁନାହାନ୍ତି? ନା, ସେଇଟା ମୋତେ ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ସବୁବେଳେ ହିଁ ଉପମୁଖ୍ୟମନ୍ତ୍ରୀ ମୋତେ କହିଛନ୍ତି ପ୍ରତି କଥାରେ, ତାର ବି ପ୍ରମାଣ ଅଛି ମୋ ପାଖରେ। 7 ଦିନ ହେଲାଣି ବିତିଗଲାଣି, ଆଜି ହେଲା 8 ଦିନ। ମୁଁ 30 ତାରିଖରେ ଦେଇଥିଲି ଏଫଆଇଆର୍, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ଏବେ ପୋଲିସ ଆମର ମହାଶୟ କହିଲେ ତାର ଆକ୍ସନ୍ ନେବେ ବୋଲି। ଦେଖାଯାଉ ମୋତେ କେତେ ଦୂର ନ୍ୟାୟ ମିଳୁଛି। ଯେହେତୁ ଏ ସରକାର ଆସିଛନ୍ତି, ଏ ସରକାର ନିଶ୍ଚୟ କହିଛନ୍ତି ମାଆକୁ ସମ୍ମାନ, ଗାଁକୁ କାମ, କିନ୍ତୁ କେଉଁଭଳି ସମ୍ମାନ ଦିଆଯାଉଛି ସେଇଟା ଆଗାମୀ କି ଆପଣମାନେ ଜାଣିପାରିବେ କେଉଁଭଳି ମୋତେ ନ୍ୟାୟ ମିଳୁଛି।
ଆପଣ ଜାଣିଛନ୍ତି, ଗୋପ ବ୍ଲକ ହେଉଛି ତିନୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ, ସେଟା କାକଟପୁର, ନିମାପଡ଼ା ଏବଂ ପୁରୀ ସଦର। ତ 30 ତାରିଖରେ ଏଇଠି ଆମର ଉପମୁଖ୍ୟମନ୍ତ୍ରୀ ଆସିଥିଲେ, ଗୋଟେ ଉଦ୍ଘାଟନ ଉତ୍ସବ ଥିଲା ଗୋପ ବ୍ଲକରେ, ଯେଉଁଥିରେ କି ସେ ଫଳକରେ କେବଳ ତାଙ୍କ ନାଁ ଲେଖା ଥିଲା, ଆମର ଦୁଇ ବିଧାୟକ ଏବଂ ଆମ ଅଧ୍ୟକ୍ଷାଙ୍କ ନାଁ ନଥିଲା। ତ ସେଇ ପ୍ରଶ୍ନ ଯେତେବେଳେ ଅଧ୍ୟକ୍ଷା ପଚାରିଲେ ବିଡ଼ିଓକୁ, ସିଏ ତାଙ୍କୁ ସନ୍ତୋଷଜନକ ଜବାବ ଦେଇନଥିଲେ ଏବଂ ସେ ଯେତେବେଳେ କହିଲେ ଉଦ୍ଘାଟନ ହେଇପାରିବନି, ଫଳକ ଭାଙ୍ଗିବାକୁ ଚେଷ୍ଟା କରିଥିଲେ, ସେଠି ଯେ ଆମର ଉପାଧ୍ୟକ୍ଷ ମନୋରଞ୍ଜନ ପଟ୍ଟନାୟକ ସେ ତାଙ୍କୁ ସେଠି ବହୁତ ଗାଳିଗୁଲଜ କରିଥିଲେ ଜାତିଆଣ ଭାବ ନେଇକରି, ଆପଣମାନେ ଦେଖିଥିବେ ଭିଡ଼ିଓ ମାର୍କେଟରେ ବୁଲୁଛି। ତ ତାପରେ ସିଏ ନିଜେ ଗାଳିଗୁଲଜ କରିକିରି ଆଗୁଆ ଯାଇକରି ଥାନାରେ ଅଧ୍ୟକ୍ଷାଙ୍କ ନାଁରେ ଏଫଆଇଆର୍ ଦେଇଦେଲେ, ଯେଉଁଟାକି ପରେ ଅଧ୍ୟକ୍ଷା ଯାଇକରି ବିଡ଼ିଓ ଏବଂ ଉପାଧ୍ୟକ୍ଷଙ୍କ ନାଁରେ ଏଫଆଇଆର୍ ଦେଇଛନ୍ତି। 30 ତାରିଖରୁ ଏଫଆଇଆର୍ ଦିଆହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପୋଲିସ ଏଫଆଇଆର୍ ଦର୍ଜ କରିନି, ଯେଉଁଟାକି ସେଥିପାଇଁ ଆମେ ଆଜି ଆନ୍ଦୋଳନ ରାଜରାସ୍ତାକୁ ଓହ୍ଲେଇକି ଆସିଥିଲୁ ଯେ କ'ଣ ପାଇଁ ଏପର୍ଯ୍ୟନ୍ତ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଯେଉଁଟାକି SDPO ମହୋଦୟ କହିଲେ ଯେ ଆମର ନିୟମ ଅଛି, 14 ଦିନ ଆମେ ସମୟ ନେଉ, ତ 14 ଦିନ ଭିତରେ ଆମେ ଯାହାହେଲେ ୟା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଆମର ଦଳିତ ନାରୀ ଜଣେ ବ୍ଲକର ଅଧ୍ୟକ୍ଷା, ତାଙ୍କୁ ଅସମ୍ମାନ କରାଯାଇଛି। ଆପଣ ଜାଣିଛନ୍ତି ନବୀନ ପଟ୍ଟନାୟକ 24 ବର୍ଷ ଶାସନରେ ନାରୀକୁ ସେ ସବୁବେଳେ ସମ୍ମାନ ଦେଇକି ଆସିଛନ୍ତି। ଆଉ ଏ ଯେଉଁ ସରକାର ମାତ୍ର 4 ମାସ ହେଇଛି, ଆଉ ଏମାନଙ୍କ ଟାଇମ୍ରେ ଯେମିତି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଉଛି, ନାରୀଙ୍କୁ ଅସମ୍ମାନ କରାହେଉଛି, ତାକୁ ବିଜୁ ଜନତା ଦଳ କେବେ ବି ତାକୁ ପ୍ରତିବାଦ କରିବ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇ ହେବ। ଏବଂ ଏଇ ଘଟଣା ଯଦି ସମାଧାନ ନ ହୁଏ, ଆଗାମୀ ଦିନରେ ଆମେ SP office ଘେରାଉ କରିବୁ, ଦରକାର ପଡ଼ିଲେ କଲେକ୍ଟର ଅଫିସ୍ ଘେରାଉ ହେବ ଏବଂ ରାଜ୍ୟରେ ମଧ୍ୟ ଭୁବନେଶ୍ୱରରେ ଦରକାର ପଡ଼ିଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ। କିନ୍ତୁ ଆମର ବ୍ଲକ ଅଧ୍ୟକ୍ଷା ଏବଂ ଆମର ଦୁଇ ବିଧାୟକଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି ତାକୁ କେବେ ବି ବରଦାସ୍ତ କରାଯିବନି। ଆପଣମାନେ ପଚାରନ୍ତୁ, ଯେଉଁ ଶାସକ ଦଳକୁ ପଚାରନ୍ତୁ ସେ କ'ଣ ପାଇଁ ଏଭଳିଆ ହୀନ ମାନସିକତାରେ ଗତି କରୁଛନ୍ତି, କାହା କାହା ନିର୍ଦ୍ଦେଶରେ ଏଠି ଏ ଶାସନ ଚାଲିଛି ବ୍ଲକରେ, ସରକାର କ'ଣ ପାଇଁ ବିଜୁ ଜନତା ଦଳର ଯେଉଁ ଜନପ୍ରତିନିଧିମାନଙ୍କୁ ଅଣଦେଖା କରୁଛନ୍ତି, ଏହାର ଉଚିତ ଜବାବ ଦିଆଯିବ। ଆଗାମୀ ଦିନରେ ବିଜୁ ଜନତା ଦଳର ସମସ୍ତ କର୍ମୀ ଏକଜୁଟ ହେଇକି ରାଜରାସ୍ତାରେ ଲଢ଼େଇ କରିବେ।
ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମା ଦୁର୍ଗଦର୍ଶିନୀ ମା ଦୁର୍ଗା ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କ ମନରେ ହୃଦୟରୁ ଦୁଃଖ ଦୂର କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଆଜି ବଡ଼ ଦୁଃଖର ବିଷୟ, 7 ଦିନ ବିତି ଯାଇଥିଲେ ମଧ୍ୟ ଆମେ ଏହାର କିଛି ସନ୍ତୋଷଜନକ ଉତ୍ତର ପାଇପାରିଲୁ ନାହିଁ, ଯେଉଁଥିପାଇଁ ଆଜି ବିଜୁ ଜନତା ଦଳ ପରିବାର ତରଫରୁ ଆଉ ଆମେ ଆସି ଥାନାକୁ ଘେରାଉ ତ କହିହେବ ନାହିଁ, ଆମେ ଗୋଟେ ପ୍ରସ୍ତାବ ରଖିଥିଲୁ ଯେ ଦାବିପତ୍ର ରଖିଥିଲୁ ଆମକୁ ତୁରନ୍ତ ନ୍ୟାୟ ମିଳୁ। ଆପଣ ଦେଖିଥିବେ ସାମ୍ପ୍ରଦାୟିକ ରାଜନୀତିକୁ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆକୁ ଉତ୍ସାହିତ କରୁଛନ୍ତି। ଆପଣ ଦେଖିଥିବେ ଗଲା ଭରତପୁର ଘଟଣା ହେଉ, କେଉଁଠି ନା କେଉଁଠି ଭଣଜାଙ୍କ ଚାପରେ ମାମୁଁ ନୀରବ ଦ୍ରଷ୍ଟା ସାଜିଲେ ଆଉ ପ୍ରଶାସନ ତାକୁ ଦବେଇ ଦେଲା। ତେଣୁ ଏ ଘଟଣା ବି ବାରମ୍ବାର ଘଟୁଛି। ଏଠି ବି ଉପମୁଖ୍ୟମନ୍ତ୍ରୀ କେଉଁଠି ନା କେଉଁଠି ମାମୁଁଙ୍କ ଚାପ କିମ୍ବା ହୁଏତ ଭଣଜାଙ୍କ ଚାପରେ ଦବେଇ ଦେବା ପାଇଁ ବସିଛନ୍ତି, କାହିଁକି ନା 7 ଦିନ ବିତିଗଲେ ବି ଆମେ ଏହାର କିଛି ଉତ୍ତର ପାଇଲୁ ନାହିଁ। ନିହାତି ଭାବରେ ଆମେ ଗୋଟେ ନାରୀକୁ ସମ୍ମାନ ଯେହେତୁ ଜଣାଉଛୁ, ନାରୀ ପ୍ରତି ଅସମ୍ମାନ ହେଇଛି, ତେଣୁ ଆମେ ଦାବି ରଖିଛୁ କେଉଁଠି ନା କେଉଁଠି ଆମ ସରକାର ତ ସବୁବେଳେ ମାଆକୁ ସମ୍ମାନ ଆଉ ଗାଁକୁ କାମ, ଏହା ଆମର ପ୍ରଥମ ଆଭିମୁଖ୍ୟ ଥିଲା। ଆଉ ଆପଣମାନେ ଦେଖିଥିବେ ଏ ଯୋଜନା ପରେ ଯୋଜନା, ଯେସବୁ ଯୋଜନା ଗୁଡ଼ିକ ବାହାରିଥିଲା, BSK ହେଉ, କାଳିଆ ଯୋଜନା ହେଉ, ମହିଳା ସଶକ୍ତିକରଣ ହେଉ, ସବୁରେ ସମସ୍ତେ ସମ୍ପୃକ୍ତ ଥିଲେ। ଏଥିରେ ଜାତିଆଣ ଭେଦଭାବ କିଛି ନଥିଲା, ହିନ୍ଦୁ ମୁସଲିମର ଭେଦଭାବ ନଥିଲା। କିନ୍ତୁ ଏବେ ଆପଣ ଦେଖନ୍ତୁ, ଯେକୌଣସି ଯୋଜନା ଭାବୁଛି ଆପଣ ନାରୀମାନେ କେଉଁଭଳି ଭାବରେ ଅସମ୍ମାନିତ ହେଉଛନ୍ତି, ବୟସର ଧାର୍ଯ୍ୟ ଧରା ହେଉଛି କିମ୍ବା କାଟିବାର ଯୋଜନା, ମାନେ ଯେତେ ସେ ମାନେ ଅନ୍ତର୍ଭୁକ୍ତ କରୁଛନ୍ତି କିନ୍ତୁ କାଟୁଛନ୍ତି। ତାଙ୍କର ଇସ୍ତାହାରରେ ସେ ଯେକୌଣସି ଘଟଣା ଗୁଡ଼ିକ ଲେଖିଥିଲେ ତା ଉପରେ ସେ କେତେ ଦୂର ଫଳପ୍ରଦ ହେଇଛନ୍ତି ଆପଣମାନେ ମିଡ଼ିଆ ମାନେ ଭାଇମାନେ ବେଶୀ ହୁଏତ ଆମମାନଙ୍କଠୁ ବେଶୀ ଅଙ୍ଗେ ଲିଭେଇଥିବେ, କାହିଁକିନା ଜନସେବା କେନ୍ଦ୍ର ଦେଖନ୍ତୁ, BDO office ଦେଖନ୍ତୁ, ବ୍ଲକ ଦେଖନ୍ତୁ, କେମିତି ନାରୀମାନେ କେଉଁଭଳି ଅସୁରକ୍ଷିତ ଭାବରେ ରାତି 10ଟା, 10:30, 11ଟା ବେଳ ପର୍ଯ୍ୟନ୍ତ ଛୁଆକୁ କାଖେଇ ରାଜରାସ୍ତାରେ ଛିଡ଼ା ହେଇଛନ୍ତି। ତେଣୁ ଏଥିରୁ ଆପଣମାନେ ଚିନ୍ତା କରୁଥିବେ କେଉଁ ସରକାର, ଏଇ ଯେଉଁ ଡବଲ ଇଞ୍ଜିନ୍ର ସରକାର କେତେ ଫଳପ୍ରଦ ହେଇଛି। ତେଣୁ ମୁଁ ଅନୁରୋଧ କରୁଛି IICକୁ, ନିବେଦନ ବି କରୁଛି, ତେଣୁ ଗୋଟେ ସାଧାରଣ ନାରୀ ହିସାବରେ ତାଙ୍କୁ ନ୍ୟାୟ କେମିତି ମିଳିବ ସେଥିପାଇଁ ସେ ହୃଦୟଙ୍ଗମ କରିଥିବେ ବୋଧହୁଏ ଆଜି, କାହିଁକିନା ସମସ୍ତ ଜନସମୁଦ୍ର ଦେଖିଲା ପରେ କେଉଁଠି ନା କେଉଁଠି ତାଙ୍କ ମନ ଭିତରେ ଚେତନାର ମାନେ ଭୟ ବି ଆସିଥିବ। ଆଉ ଏଠି ଦବେଇ ଦେବା ପାଇଁ ଯେଉଁ ଉପମୁଖ୍ୟମନ୍ତ୍ରୀ ବସିଛନ୍ତି ଘଟଣାଟିକୁ, ଏ କେବେ ବି ଆମେ ଥିଲା ପର୍ଯ୍ୟନ୍ତ ମୁଁ ଗୋଟେ ନାରୀ ହିସାବରେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ 4.5 କୋଟି ଓଡ଼ିଆଙ୍କ ଭିତରୁ 2 କୋଟି 10 ଲକ୍ଷ ଓଡ଼ିଆଙ୍କର ସ୍ୱର ମୋତେ ଉଠେଇଛନ୍ତି, ମାନେ କହିବା ପାଇଁ ମୋତେ ପ୍ରତିନିଧି କରିଛନ୍ତି, ତାକୁ ମୁଁ ସାଫଲ୍ୟ ମନେ କରିବି। ଆଉ ତାକୁ ନ୍ୟାୟ ଦେଲା ପର୍ଯ୍ୟନ୍ତ ମୋ ଲଢ଼େଇ ଜାରି ରହିବ ବୋଲି ମୁଁ ଆଶା କରିବି।